अच्छा दिन आएगा, अच्छा दिन आएगा। ସର୍ବସାଧାରଣ ଆଜି କରୋନାରେ ଜୀବନ ହରାଉଥିବା ବେଳେ ସାଧାରଣ ଜନତା, ସାଧାରଣ ଖାଉଟି ଆଜି ହନ୍ତସନ୍ତ ହେଉଛି ରୋଷେଇ ଶାଳକୁ ଯିବା ପାଇଁ।
କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ତୈଳ ଦର ବୃଦ୍ଧି କରୁଥିବା ପ୍ରତିବାଦରେ ସିପିଆଇଏମ୍ ନେତା ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ଛକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିପିଆଇଏମ୍ ନେତା ପ୍ରଭାତ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କରୋନା ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ସମୟରେ କେନ୍ଦ୍ରର ମୋଦି ଓ ରାଜ୍ୟରେ ନବୀନ ସରକାର ଲଗାତାର ଭାବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଦେଶର କେତେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପ୍ରତି 103 ଟଙ୍କାରୁ ଅଧିକ ହୋଇଥିବା ବେଳେ ଜନସାଧାରଣଙ୍କ ପାଇଁ ଏହା ଅତ୍ୟନ୍ତ ପୀଡ଼ାଦାୟକ ହୋଇଛି, ଯେଉଁଥିପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି।
ଆଜି ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଚହଳ ପକେଇଛି। ଡିଜେଲ ରେଟ୍ ଶତକ ମାରିଥିବା ବେଳେ ପେଟ୍ରୋଲ ରେଟ୍ ବି ଶତକ ଉପରେ। ଆଜି ଦେଖନ୍ତୁ, ରନ୍ଧନ ଗ୍ୟାସ୍ 400ରୁ 1000 ପହଞ୍ଚିଲାଣି। ଆଜି ଦେଖନ୍ତୁ, ସୋରିଷ ତେଲ ଛୁଇଁବାକୁ ଡର ଲାଗୁଛି, ରୋଷେଇ ଶାଳକୁ ଯିବା ପାଇଁ ଡର ଲାଗୁଛି ଆଜି। କାରଣ ଆଜି ପ୍ରକୃତରେ ଆଚ୍ଛା ଦିନ ଆସିଛି, ଆଚ୍ଛା ଦିନ ଆଏଗା ଡାକରା ଦେଇ ଯେଉଁ କେନ୍ଦ୍ର ସରକାର ସତ୍ତାକୁ ଆସିଥିଲେ, ତାହା ଆଜି ପୂରଣ ହେଇଛି। ସର୍ବସାଧାରଣ ଆଜି କରୋନାରେ ଜୀବନ ହରାଉଥିବା ବେଳେ ଆଜି ଦେଖୁଥିବେ ଆପଣମାନେ, ସବୁଥିରେ ରେଟ୍ ଆକାଶ ଛୁଆଁ। ସାଧାରଣ ଜନତା, ସାଧାରଣ ଖାଉଟି ଆଜି ହନ୍ତସନ୍ତ ହେଉଛି ରୋଷେଇ ଶାଳକୁ ଯିବା ପାଇଁ, ଗାଡ଼ି ଚଲାଇବା ପାଇଁ, ପେଟ୍ରୋଲ ଟିକେ ଡିଜେଲ ଟିକେ ପକାଇବା ପାଇଁ।
ଏତଦ୍ ବ୍ୟତୀତ ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ, ପନିପରିବା ଦର ମଧ୍ୟ ଆକାଶ ଛୁଆଁ ଦର ବୃଦ୍ଧି ହୋଇଯାଇଛି। ବେରୋଜଗାର ହୋଇ ଲୋକ ଖାଇବାକୁ ପାଉନଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ସରକାରଙ୍କ ନୀତି ଯୋଗୁଁ ଆଜି ତୈଳ ଦର, ଦୈନନ୍ଦିନ ଖାଦ୍ୟ ସାମଗ୍ରୀ ଓ ପନିପରିବା ଦର ବୃଦ୍ଧି ପାଇଁ ସାଧାରଣ ଜନତା ହଟହଟା ହେଉଛନ୍ତି। ଟଙ୍କିକିଆ ଚାଉଳ ଯେମିତି ସୁଲଭ ଦରରେ ମିଳୁଛି, ସେହିଭଳି ଖାଇବା ତେଲ, ଡାଲି, ଖାଦ୍ୟ ସାମଗ୍ରୀ ସୁଲଭ ଦରରେ ମିଳିବା ପାଇଁ ସାଧାରଣରେ ଦାବି ରଖିଛନ୍ତି। ବିଶ୍ୱରେ ସବୁ ଦେଶ ତୁଳନାରେ ଭାରତରେ ହିଁ ସର୍ବାଧିକ ଟିକସ ଆଦାୟ ହେଉଛି। ତେବେ ସରକାରଙ୍କ ନିର୍ଲଜ ଯୁକ୍ତି ହେଉଛି, ଟିକସ ଅର୍ଥ କୁଆଡ଼େ କୋଭିଡ ପାଇଁ ଖର୍ଚ୍ଚ ହେଉଛି। ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ସରକାର ଟିକା ନୀତିରେ କେତେକାଂଶ ସଂଶୋଧନ କରିବାକୁ ବାଧ୍ୟ ହୋଇଛନ୍ତି। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଉପରେ ଟିକସ ହ୍ରାସ କରି ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧି ବନ୍ଦ କରିବା ଓ କଳାବଜାରୀ ମହଜୁଦାରଙ୍କୁ ଜବତ କରିବା ପ୍ରମୁଖ ଦାବିରେ ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଥିଲା। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।